Day, I'm gonna make something great. That's my way. Every single day, I'm gonna make something great. That's my way.
ନମସ୍କାର, ସ୍ୱାଗତ କରୁଛି ଓଡ଼ିଆ ରୋଷେଇକି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଫୁଲକୋବିର ଗୋଟେ ନୂଆ ରେସିପି। ଆଶା କରୁଛି ଆଜିର ନୂଆ ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ମୋ ଭିଡ଼ିଓରେ ଆପଣମାନେ ନୂଆ ଏବଂ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ବଟନ୍ରେ କ୍ଲିକ୍ କରିଦିଅନ୍ତୁ। ମୁଁ ଯେଉଁ ଯେଉଁ ନୂଆ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି, ଆପଣ ଫାଷ୍ଟ ଦେଖିପାରିବେ। ତ ଚାଲନ୍ତୁ ଦେଖିନେବା ଆଜିର ନ୍ୟୁ ରେସିପି। ଏଇଠି ଗୋଟେ ଫୁଲକୋବିକୁ ମୁଁ ନେଇଯାଇଛି। ବହୁତ ବଡ଼ ସାଇଜ୍ ନୁହଁ କି ବହୁତ ଛୋଟ ସାଇଜ୍ ନୁହଁ, ମିଡ଼ିୟମ୍ ସାଇଜ୍। ଆଉ ତା'ର ପତ୍ର ଗୁଡ଼ିକୁ ମଧ୍ୟ କାଟି ଦେଇଛି। ଏବେ ଆମେ ଫୁଲକୋବିକୁ ଗୋଟେ ଜାଗାକୁ ରଖିଦେବା। ତାପରେ ଏଇଠି ଆମେ ଦେଇଦେବା ଗରମ ପାଣି। ପୁରା ଫୁଟିଲା ପାଣି ହିଁ ଦେବେ, କାରଣ ଯାହା ବି ପୋକ ବି ଥିବ, ଏମିତି ଆପଣ ଦେଖିକି ଜାଣିପାରୁଥିବେ ଭିତରେ ପୋକ ନାହିଁ, ଫିର୍ ବି ଯଦି କିଛି ଛୋଟ ଛୋଟ ପୋକ ଥିବ ତ ବାହାରି ଯିବ। ଏଇଠି ଆମେ 5ରୁ 10 ମିନିଟ୍ ଛାଡ଼ିଦେବା। ତାପରେ ଏଇଠି 10 ମିନିଟ୍ ପରେ ଆମେ କୋବିକୁ ବାହାର କରି ନେଇଛେ। ତାପରେ ଏଇଠି ଆମେ ସୋରିଷ ତେଲ ସବୁଆଡ଼େ ଲଗେଇଦେବା। ଆପଣ ଚାହିଁଲେ ରିଫାଇନ୍ ତେଲ ମଧ୍ୟ ୟୁଜ୍ କରିପାରିବେ, କିନ୍ତୁ ସୋରିଷ ତେଲ ଦେବା ଦ୍ୱାରା କୋବିର ବାସ୍ନାଟା ଭଲ ଆସିଥାଏ ଆଉ ସ୍ମୋକି ଫ୍ଲେଭରଟା ଯେଉଁ ଆସିବ ତା'ର ବହୁତ ବଢ଼ିଆ ଲାଗିଥାଏ। ତ ଏହିପରି ସବୁଆଡ଼େ ସୋରିଷ ତେଲ ଲଗାଇଦେବେ। ତାପରେ ଏଇଠି ଆମେ ଗ୍ୟାସ୍ ଅନ୍ କରିଦେଇକି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ବା ଲୋ ଫ୍ଲେମ୍ରେ ଆମେ କୋବିଟାକୁ ଏହିପରି ପୋଡ଼ିବା। ସବୁଆଡ଼େ ଚାରିପାଖ ଆମେ ପୋଡ଼ିବା। ତାପରେ ଏଇଠି ଆମେ ଲେଉଟେଇ ଦେବା। ଦେଖନ୍ତୁ, ଏଇଠି ତଳପଟ ସାଇଜ୍ ପୋଡ଼ିଗଲା। ଏବେ ଆମେ କୋବିର ଉପର ପାଖ ସାଇଡ଼୍ ଆମେ ପୋଡ଼ିବା। ଅଳ୍ପ ଅଳ୍ପ ପୋଡ଼ିବେ, ସବୁଆଡ଼େ ଖେଳେଇ ଖେଳେଇ। ଦେଖନ୍ତୁ, କୋବିର ଉପର ଭାଗ ସାଇଡ଼୍ ସବୁଆଡ଼େ ଏହିପରି ପୋଡ଼ି ପୋଡ଼ି ଯାଇଛି, ଆଉ ଅଧିକ ପୋଡ଼ିବେନି। ଏବେ ଆମେ ଥଣ୍ଡା ହେବା ପାଇଁ କିଛି ସମୟ ଏହିପରି ପ୍ଲେଟ୍ରେ ରଖିଦେବା। ତାପରେ ଏଇଠି ଆମେ ଗ୍ରେଟର ସାହାଯ୍ୟରେ, ଏଇଠି ଆମେ ନେଇଛେ ଛୋଟ ଗ୍ରେଟର, ମାନେ ଛୋଟ ସାଇଜ୍ ଗ୍ରେଟର, ପୁରା ଚୁନ ଚୁନ ହେଇକି ପୁରା ଗ୍ରେଟ୍ କରିହେବ। ଏହିପରି ଗ୍ରେଟ୍ କରିନେବେ। ଆପଣଙ୍କ ପାଖରେ ଯଦି ଏହିପରି ଛୋଟ ଗ୍ରେଟର ନାହିଁ, ଆପଣଙ୍କ ପାଖରେ ବଡ଼ ଗ୍ରେଟର ଅଛି ହେବ, କିନ୍ତୁ ଏହିପରି ଛୋଟ ଗ୍ରେଟର ହେଲେ ବହୁତ ବଢ଼ିଆ। ଦେଖନ୍ତୁ, ପୁରା ଚୁନ ଚୁନ ହେଇକି ଆମର ରେଡ଼ି ହେଇଯାଇଛି। ତାପରେ ଏଠି କଡ଼େଇରେ ଦେଇଦେଲେ 2 ଚାମଚ ସୋରିଷ ତେଲ। ସୋରିଷ ତେଲ ଜାଗାରେ ଆପଣ ରିଫାଇନ୍ ତେଲ ମଧ୍ୟ ନେଇପାରିବେ। ପୂର୍ବରୁ ମୁଁ ଆପଣମାନଙ୍କୁ କହିଛି, ସୋରିଷ ତେଲ ଦେବା ଦ୍ୱାରା ଏହି ରେସିପିର ଟେଷ୍ଟ ବହୁତ ବଢ଼ିଆ ଲାଗେ। ତ ଏଠି ହାଫ୍ ଟି ସ୍ପୁନ୍ ଦେଇଦେଲେ ଜିରା, ଆଉ ଏଠି କଞ୍ଚା ଲଙ୍କା, ଆଉ ଏଠି ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ର ଯଦି ଆପଣଙ୍କ ପାଖରେ ଅଛି, ନିହାତି ଆପଣ ଆଡ଼୍ କରନ୍ତୁ। ଭୃସଙ୍ଗ ପତ୍ର ବାସ୍ନା ଏହି ରେସିପିରେ ବହୁତ ହି ବଢ଼ିଆ ଟେଷ୍ଟ ଆଣିଥାଏ। ତାପରେ ଏଠି ଫୁଟିଗଲା ପରେ ଜିରା, ଆମେ ଗୋଟେ ପିଆଜକୁ ଦେଇଦେଲେ। ପିଆଜ ଜଷ୍ଟ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା ପରେ ଆମେ ଦେବା ଅଦା ରସୁଣର ଛେଚା। ଏବେ ଏଠି ଗୋଟେ ଚାମଚ ଦେଇଦେଲେ ଅଦା ରସୁଣ ଛେଚିକି ଦେଇଦେଇଛି। ଆପଣ ଚାହିଁଲେ ଅଦା ରସୁଣର ପେଷ୍ଟ ମଧ୍ୟ ଦେଇପାରିବେ। ଏବେ ଏଠି କିଛି ସମୟ ଭାଜି ହେଇଗଲା ପରେ ଆମେ ଦେଇଦେବା ଏଠି ଗୋଟେ ଟମାଟୋ। ଏବେ ଏଠି ଟମାଟୋକୁ ସଫ୍ଟ ହେବା ପାଇଁ ଆମେ କିଛି ସମୟ ଏଠି କଭର୍ ଦେଇଦେବା। ଏବେ ଏଠି କଭର୍ ବାହାର କରି ନେଇଛେ। ଏବେ ଏଠି ଆମର ଟମାଟୋ ମଧ୍ୟ ସଫ୍ଟ ହେଇଯାଇଛି। ଏହିପରି ଟମାଟୋକୁ ଆମେ ମାସ୍ କରି ନେବା। ତାପରେ ଏଠି ଗୋଟେ ଟି ସ୍ପୁନ୍ ଦେଇଦେଲେ ଜିରା ଗୁଣ୍ଡ, ହାଫ୍ ଟି ସ୍ପୁନ୍ ଦେଇଦେଲେ ଗରମ ମସଲା, ହାଫ୍ ଟି ସ୍ପୁନ୍ ଦେଇଦେଲେ ହଳଦୀ ଗୁଣ୍ଡ, ଗୋଟେ ଟି ସ୍ପୁନ୍ ଚାଟ୍ ମସଲା। ଆପଣଙ୍କ ପାଖରେ ଯଦି ଚାଟ୍ ମସଲା ନାହିଁ, ଆପଣ ସ୍କିପ୍ କରିପାରନ୍ତି। ଆଉ ଏଠି ଗୋଟେ ଟି ସ୍ପୁନ୍ ଦେଇଦେଲେ କସୁରୀ ମେଥି। ତାପରେ ଏଠି ସବୁ ଭଲ ଭାବରେ ଆମେ ଭାଜି ନେବା। ଏବେ ଏଠି ମୁଁ ଦେଇଦେଉଛି ହାଫ୍ କପ୍ ମିଠା ମକା। ଆପଣଙ୍କ ପାଖରେ ଯଦି ମିଠା ମକା ଆଭେଲେବୁଲ୍ ନାହିଁ, ତାହେଲେ ଆପଣ ଗ୍ରୀନ୍ ମଟର ଦେଇପାରିବେ, ନହେଲେ ଗାଜରକୁ ମଧ୍ୟ ଗ୍ରେଟ୍ କରିକି ଦେଇପାରିବେ। ତାପରେ ଏଠି ମୁଁ ଅଳ୍ପ ପାଣି ଦେଇଦେଉଛି, ମସଲାଟା ତଳପଟୁ ଲାଗିବନି। ବହୁତ ପାଣି ଦେବେନି, ବାସ୍ ଅଳ୍ପ ହିଁ 2-3 ଚାମଚ ପାଣି ଦେବେ। ତାପରେ ଏଠି ଗୋଟେ ମିନିଟ୍ ପାଇଁ କୁକ୍ ହେବାକୁ ଛାଡ଼ିଦେବା।
ତାପରେ ଏଇଠି ମୁଁ ନେଇଯାଇଛି କୁକିଂ କ୍ରିମ୍ 1 ଟେବୁଲ୍ ସ୍ପୁନ୍। ଏଇଟା ମୁଁ ରଖିଥିଲି ଆଇସ୍ ଚାମ୍ବରରେ, ସେଇଥିପାଇଁ ଏହିପରି ଶୁଖିଲା ଶୁଖିଲା ହେଇଯାଇଛି। ଆପଣଙ୍କ ପାଖରେ କୁକିଂ କ୍ରିମ୍ ଯଦି ଆଭେଲେବୁଲ୍ ନାହିଁ, ଆପଣ ତାହେଲେ 1 ଚାମଚ ଦହି ଦେଇଦେବେ। ଖଟା ଦହି ନେବେନି, ବାସ୍ ନର୍ମାଲ୍ ଦହି ହିଁ ଦେବେ। ତାପରେ ଏଇଠି ଭଲ ଭାବରେ ମିକ୍ସ କରିନେଲେ। ତାପରେ ଏଇଠି ଫୁଲକୋବିକୁ ଗ୍ରେଟ୍ କରିକି ରଖିଥିଲେ ଆମେ ଦେଇଦେବା। ତାପରେ ଏଇଠି ଆମେ ଭଲ ଭାବରେ ଗୋଳେଇ ନେବା। ଏହି ରେସିପିରେ ବହୁତ ପାଣି ଦରକାର ହୁଏନି, ସେଥିପାଇଁ ବହୁତ ପାଣି ଆଡ଼୍ କରିବେନି। ତାପରେ ଏଇଠି ଟେଷ୍ଟ ଅନୁଯାୟୀ ଲୁଣ ଦେଇଦେଲେ। ତାପରେ ଏଇଠି ଭଲ ଭାବରେ ମିକ୍ସ କରିନେଲେ। ତାପରେ ଏଇଠି ଆମେ କଭର୍ ଦେଇଦେବା, 4ରୁ 5 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ କୁକ୍ ହେବାକୁ ଦେବା। ତାପରେ ଏଇଠି କଭର୍ ବାହାର କରିନେଲେ। ଦେଖନ୍ତୁ, ଏଇଠି ଆମର ପୁରାପୁରି ଭଲ ଭାବରେ ରେଡ଼ି ହେଇଯାଇଛି। ଏବେ ଆମେ ଏଇଠି ଦେଇଦେବା ଧନିଆ ପତ୍ର। ଭଲ ଭାବରେ ଗୋଳେଇ ନେବା। ବହୁତ ବଢ଼ିଆ ବାସ୍ନା ମଧ୍ୟ ଆସୁଛି। ଆପଣ ଘରେ ଟ୍ରାଏ କରନ୍ତୁ ତ ଜାଣିପାରିବେ। ତାପରେ ଆମେ ସର୍ଭ କରିବା। ଏବେ ଏଇଠି ଆମର ରେଡ଼ି ହେଇଯାଇଛି ପୁରା ଗରମା ଗରମ ଫୁଲକୋବିର ଗୋଟେ ନ୍ୟୁ ରେସିପି। ବହୁତ ବଢ଼ିଆ ଟେଷ୍ଟ ମଧ୍ୟ। ଆପଣ ନିଶ୍ଚିତ ଘରେ ଥରେ ଟ୍ରାଏ କରନ୍ତୁ ଆଉ ରେସିପି କେମିତି ଲାଗିଲା ନିଶ୍ଚିତ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତ ଆଉ ଆପଣ ସାଙ୍ଗମାନେ ଆଉ ଫ୍ୟାମିଲି ମେମ୍ବର ସମସ୍ତଙ୍କୁ ସେୟାର କରିବେ ଏହି ରେସିପି, ନିଶ୍ଚିତ ଭଲ ଲାଗିବ। ତ ରହୁଛି, ଦେଖା ହେବା ଆଉ ଗୋଟେ ନୂଆ ରେସିପି ସହିତ। Thank you.